ଦୁର୍ଦ୍ଦାନ୍ତ ଡକାୟତ ଭାବରେ ଦିଲ୍ଲୀ ଓ ବିହାର ସେ କରୁଥିଲା ଲୁଟତରାଜ। ସ୍ମୋକ୍ ବମ୍ ଜରିଆରେ ଆଖି ପିଛୁଳାକେ ଲୁଟି ନେଉଥିଲା। ତାର ଟାର୍ଗେଟରେ ଥିଲା ଗହଣା ଦୋକାନ ଏବଂ ସରକାରୀ ବ୍ୟାଙ୍କ। ଦିଲ୍ଲୀ ୟୁନିଭର୍ସିଟିରୁ ରସାୟନ ବିଜ୍ଞାନରେ ପୋଷ୍ଟ ଗ୍ରାଜୁଏଟ୍ କରିଥିବା 32 ବର୍ଷୀୟ ଦୀପ ଶୁଭମ ଆଜି ପୋଲିସ କଷ୍ଟଡିରେ। ହେଲେ କାହିଁକି ଜଣେ ଉଚ୍ଚ ଶିକ୍ଷିତ ଯୁବକକୁ ପୋଲିସ ଧରିନେଲା, ସେ ପୁଣି ଜଣେ ଅପରାଧୀ ଭାବରେ? କାହିଁକି ସେ ବନିଗଲା ହାର୍ଡକୋର କ୍ରିମିନାଲ? ପୁରା ସିନେମାର କାହାଣୀ ଭଳି ଲାଗୁଥାଇପାରେ ଦୀପ ଶୁଭମର ଜୀବନ କାହାଣୀ। ବିହାରର ସୀତାମାହିର ଜିଲ୍ଲାର ଦୀପ ଶୁଭମ ହରିୟାଣାର ସୋହନାରେ ରହୁଥିଲା। ହେଲେ ତାର ପେସା ଥିଲା ଡକାୟତି। ପୋଲିସ ନଜରରେ ସେ ଜଣେ ଘୋଷିତ ଅପରାଧୀ। ପୂର୍ବରୁ ତା ନାଁରେ ରହିଛି ଏକାଧିକ ସଙ୍ଗୀନ ମାମଲା। ବ୍ୟାଙ୍କ ଏବଂ ଗହଣା ଦୋକାନ ଲୁଟ୍ ସହିତ ଏକାଧିକ ଲୁଟ୍ ଘଟଣାରେ ତାର ସମ୍ପୃକ୍ତି ରହିଛି। ହେଲେ ଅପରାଧ ଜଗତରେ ପାଦ ଦେବା ପୂର୍ବରୁ ଦୀପ ଶୁଭମ ଥିଲା ଜଣେ ମେଧାବୀ ଛାତ୍ର। ଦିଲ୍ଲୀର ପ୍ରେଷ୍ଟିଜିୟସ୍ କିରୋରୀ ମାଲ କଲେଜରୁ ସେ ଗ୍ରାଜୁଏଟ୍ ଓ କେମିଷ୍ଟ୍ରିରେ ପୋଷ୍ଟ ଗ୍ରାଜୁଏଟ୍ ଡିଗ୍ରୀ ହାସଲ କରିଛି। ଏମ୍ଫିଲ୍ ଡିଗ୍ରୀ ବି ହାସଲ ପାଇଁ ସେ ଆଗକୁ ବଢ଼ିଥିଲା। ହେଲେ ନିଜ ପରିସ୍ଥିତିକୁ ଦେଖି ଆଇନ ପଢ଼ିବାକୁ ନିଷ୍ପତ୍ତି ନେଇଥିଲା ଦୀପ। ତେବେ ଏଲ୍ଏଲ୍ବି ପଢ଼ିବା ସମୟରେ ଦୀପ ଶୁଭମର ପରିବାର ଏକ ବଡ଼ ଆର୍ଥିକ ସଙ୍କଟ ଭିତରେ ଗତି କରୁଥିଲା। ସେଇଥିପାଇଁ ତାକୁ ଅଧାରୁ ଆଇନ ପାଠ ଛାଡ଼ିବାକୁ ପଡ଼ିଥିଲା, କାରଣ ସେ ସମୟରେ ଟଙ୍କା ରୋଜଗାର କରିବା ତା ପାଇଁ ଥିଲା ସବୁଠୁ ବଡ଼ ଚ୍ୟାଲେଞ୍ଜ। 2017 ମସିହାର ଘଟଣା। ପୋଲିସର କହିବା ଅନୁଯାୟୀ ଦୀପ ନିଜର ରସାୟନ ବିଜ୍ଞାନ ବୁଦ୍ଧିକୁ ବ୍ୟବହାର କରି ତିଆରି କରିଥିଲା ସ୍ମୋକ୍ ବମ୍ ସହିତ ଫାୟାର କ୍ରାକର୍ସ, ମିଥେଲ ଆସେଟ୍ସ ଓ ବେନଜେନ୍। ଏସବୁ ପ୍ରସ୍ତୁତ କରିବା ପଛରେ ତାର ମୁଖ୍ୟ ଉଦ୍ଦେଶ୍ୟ ଥିଲା ଲୁଟ୍ କରିବା। ତାର ପ୍ରଥମ ଟାର୍ଗେଟ ଥିଲା ସୀତାମାହିର ସ୍ଥିତ Bank of India. Smoke bomb O fire crackers ବ୍ୟବହାର କରି ସେ ବ୍ୟାଙ୍କରୁ ଲୁଟି ନେଇଥିଲା ନଗଦ 3.6 ଲକ୍ଷ ଟଙ୍କା। ଏହି ମାମଲାରେ ପୋଲିସ ଅଭିଯୁକ୍ତ ଦୀପକୁ ଗିରଫ କରି ଜେଲକୁ ପଠାଇଥିଲା। ହେଲେ ଫେରିବା ପରେ ସେ ଅପରାଧ ଦୁନିଆକୁ ଛାଡ଼ି ପାରିନଥିଲା। ବରଂ ରିତେଶ ଠାକୁର ନାମକ ଏକ ଅପରାଧ ସହିତ ମିଶି ସେ ରଚି ଚାଲିଲା ଗୋଟିଏ ପରେ ଗୋଟିଏ ଅପରାଧ। 2021 ସେପ୍ଟେମ୍ବର ଏବଂ ଅକ୍ଟୋବରରେ ଦିଲ୍ଲୀର ଦୁଇଟି ବ୍ୟାଙ୍କରୁ ସେ ଡକାୟତି କରିଥିଲା। ସୁନା ଗହଣା ସହିତ ପାଖାପାଖି 7 ଲକ୍ଷ ନଗଦ ଟଙ୍କା ଓ ମୋବାଇଲ ଫୋନ୍ ଲୁଟି ନେଇଥିଲା। ତେବେ ଏଭଳି ଅପରାଧିକ ପୃଷ୍ଠଭୂମି ଯୋଗୁଁ ଦୀପ ଶୁଭମ ନାଁରେ ଲୁକଆଉଟ୍ ନୋଟିସ୍ ଜାରି ହେବା ସହ ପୋଲିସ ନଜରରେ ସେ ଥିଲା ଜଣେ ଘୋଷିତ ଅପରାଧୀ। ହେଲେ ଖବର ପାଇ ଦିଲ୍ଲୀର କ୍ରାଇମବ୍ରାଞ୍ଚ ଡିସିପି ହର୍ଷ ଇନ୍ଦୋରଙ୍କ ନେତୃତ୍ୱରେ ଏକ ପୋଲିସ ଟିମ୍ ଗତ ସପ୍ତାହରେ ଦୀପ ଶୁଭମକୁ ଧରିବା ସହିତ ତାର ସବୁ କଳା କାରନାମା ଉପରୁ ପର୍ଦ୍ଦା ହଟାଇଛି। ତେବେ ଜଣେ ଉଚ୍ଚ ଶିକ୍ଷିତ ମେଧାବୀ ଛାତ୍ର ହେବା ସତ୍ତ୍ୱେ ନିଜ ଜ୍ଞାନ ଗାରିମାକୁ ଉପଯୋଗ ନ କରି ଅପରାଧୀ ହେବାର ପରିଣାମ ତାକୁ ଏବେ ଭୋଗିବାକୁ ପଡୁଛି। Bureau report, OTV.